Hello guys, Jay Jagannath. Welcome to my new vlog. ବର୍ତ୍ତମାନ ଟାଇମ୍ ହେଲା 6:41 ଆଉ ମୁଁ ବର୍ତ୍ତମାନ ଜଷ୍ଟ ଶୋଇକି ଉଠିଲି। ଆଉ ଏବେ ଯିବା ଟିକେ ୟୋଗା ଫୋଗା ୟୋଗା କରିବି। ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ଆକ୍ଚୁଆଲି, ବଟ୍ ମୁଁ ଏବେ ଆପଣଙ୍କୁ କହିବିନି ସେ ଜିନିଷଟା। ଭିଡ଼ିଓରେ ଧୀରେ ଧୀରେ ଦେଖିବେ। ଆଉ मैं कह देगा तो मज़ा खराब हो जाएगा। ସୋ ଆଉ ଏପଟେ ମାମାର ଚା କରା ବି ଶେଷ। ଏଇଟା ନାଲି ଚା ଆଉ ଏଥିରେ ଲେମନ୍ ପକେଇକି। ଆମର ସବୁ ଆମର କେହି କ୍ଷୀର ଚା ପିଉନାହାନ୍ତି, ଅମୁଲ ଚା। ସୋ ଗାଧୁଆ ପାଧୁଆ ଏବେ ଶେଷ, ୟୋଗା ବି ସରିଗଲା। ଆଉ ଏବେ ଖାଲି ଟିକିଏ ଯିବି ବର୍ତ୍ତମାନ, ଟିଫିନ୍ ଟିକେ ଆଣିକି ଆସିବି। ଆଉ ଟିଫିନ୍ରେ କ'ଣ ଆଣି, ଦୋସା ହିଁ ଆଣିକି ଆସିବି। ତାପରେ ମାମା ତ କରିବେ ଆଜି ଆଉ ଆଇଟମ୍ ଗୋଟେ। ଷ୍ଟେ ଟ୍ୟୁନ୍ କରନ୍ତୁ, ଜାଣିଯିବେ କ'ଣ ହେଉଛି ଆଜି, ହେଲା। ମାମା ସେପଟେ ଝୋଟି ବି ବନଉଥିଲେ, ବଟ୍ ମୁଁ ପଳେଇ ଆସିଲି ୟାର, କାହିଁକିନା ବହୁତ ଲେନ୍ଦି, ମାନେ ବଡ଼ ଝୋଟି ବନଉଥିଲେ, ତ ଲାଗିଲା ଟାଇମ୍ ବେଶୀ ଲାଗିବ, ତ ମୁଁ ସେଥିପାଇଁ ପଳେଇ ଆସିଲି। ୟୋଗା ଫୋଗା କଲି, ମୁଁ ମୋର ଫ୍ରେଶ୍ ହେଇଗଲି। ଆଉ ଯିବା ଟିକେ ଦେଖିକି ଆସିବା କେମିତି ବନେଇଛନ୍ତି ଆଜି। ଏ ଖରା ବି ପଡ଼ିଲାଣି ଆଜି ତ, ବଢ଼ିଆ ଆଉ ମସ୍ତ ଖରା ହେଲାଣି ଆଜି। ସୋ ଜଳଖିଆ ମୁଁ ଆଣିଲି ହେରି ଟିଫିନ୍, ଦୋସା ଆଣିଛି, ଦୋସା ଆଉ ଇଟଲି ଖାଇବା। ଦୋସା, ଇଟଲି, ତରକାରୀ, ଚଟଣି। ତ ମୁଁ ଧରିକି ଆସିଗଲି ଟିଫିନ୍ ଏପଟକୁ ମୋ କାମ ଟେବୁଲକୁ। ଖାଇଲା ପରେ ଟିକେ କାମ କରିବି। କାମ କଲା ପରେ ତାପରେ ଆଉ ଥରେ ଦେଖିବା କ'ଣ ହେଉଛି। ସୋ ମୁଁ ଯାଉଛି ଟିକେ ବାହାରକୁ ସାଙ୍ଗ ପାଖକୁ, ସେ ଡାକିଲା, ତାର କ'ଣ କାମ ଅଛି। ସୋ ମୁଁ ଆସିଗଲି ଘରକୁ ବର୍ତ୍ତମାନ। ଯାଇଥିଲି ଯେଉଁ ବାହାରକୁ ସାଙ୍ଗ ସାଙ୍ଗରେ, ଆସିଗଲି। ଆଉ ଆସିଲା ବେଳକୁ ମାମା କହିଥିଲେ ଲଙ୍କା ଆଣିବା ପାଇଁ, ସୋ ଲଙ୍କା ଆଣିଲି ହେରି। ଆଉ ଏବେ 10 ଟଙ୍କା ଲଙ୍କା ଏତିକି ମାତ୍ର। ତାଙ୍କୁ କହିଲି ଆଉ ଟିକେ ଦିଅ, ସେ କହିଲେ ହବନି। କହିଲି ଛାଡ଼, କେତେ ତାଙ୍କ ସାଙ୍ଗରେ କେତେ ଆର୍ଗ୍ୟୁମେଣ୍ଟ କରିବା। ମାମା, ନିଅ ଲଙ୍କା ନିଅ। ଏତେ ଏଇଟା 10 ଟଙ୍କାର। ଠିକ୍ ଅଛି ନା ଠକିଲେ ମୋତେ?
ଠକି ଦଉଛନ୍ତି ଆଜିକାଲି, 10 ଟଙ୍କା କ'ଣ?
ଠିକ୍ ଅଛି, ଚାଲ। ହଁ ପରା, ସେଇଆ। ତେଣୁ ସରିଗଲା, ଏବେ ରିଭିଲ୍ ହବ କ'ଣ ହେଉଛି ଆଜି। So it's time to reveal our product. Mama, card. ଶୁଖୁଆ।
ଯୋଉ ଅପୂର୍ବ ଜିନିଷ ହେଇଛି ତ। କାର୍ତ୍ତିକ ମାର୍ଗଶିର ତୋର କିଛି ନାହିଁ ହେଲା।
ଶୁଖୁଆର ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗେ, କାତିଟା ଇଜିଲି ବାହାରି ପଡ଼େ। ମାଛ।
କୋଉଦିନ ସଢେଇଲା ଭଳିଆ ତ କହୁଛୁ, କଲା ଭଳିଆ।
ମାଛର କେତେ ବିରକ୍ତି ଲାଗିବ।
ସବୁଦିନ ତୁ ସଫା କରୁଛୁ ମାଛ, ଶୁଖୁଆ ସବୁ ତୁ କରୁଛୁ। ଆଜିକାଲି ମାଛ ତ କାଟିକି ଦଉଛନ୍ତି।
କୋଉ ରେଟ୍ର କମେଣ୍ଟ ବାଜୁଛି ଆଜି ଗୋଟେ ଖାଲି ଗୋଟେ ଶୁଖୁଆଟା ପାଇଁ। ତେଲ ଗରମ ହେଇଗଲା, ବର୍ତ୍ତମାନ ପଡ଼ିଲା ଶୁଖୁଆ।
ତୋ ମନ ଖୁସି, ତୋର ତ ଇଚ୍ଛା ହଉଛି ଖାଇବାକୁ, ତତେ କାହିଁକି ବାରଣ କରିବି? କି ଦରକାର ପଡୁଛି?
ଏ
ଯାହାର ଯାହା ଇଚ୍ଛା ହଉଛି ସେ ଖାଏ।
ସତରେ?
ହଁ।
ହେଲା।
ଲେଡିଜ ଗୁଡାକ ତ ଖାଉଛନ୍ତି, ଆଉ ତମେ ତ ପୁଅ ପିଲା ଗୁଡାକ ଖାଇଲେ କଣ?
ଓ ଭାଇ, ମାମା ବି ମାନେ ବର୍ତ୍ତମାନ ଗ୍ରାଣ୍ଟ କରିଦେଲେ ଖାଇବା ପିଇବା। ଆଉ ସୋ ଏବେ ମୋତେ ମାନେ ଏମିତି ଇଚ୍ଛା ହେଉଛି ଯେମିତି।
ବାସ୍ନା ମହକିଲାଣି, ଅଲଗା ପ୍ରକାର ବାସ୍ନା ମହକିଲାଣି ଲୋ ମାମା। ଆଜି ସାହି ଲୋକ ପଚାରିବେ କ'ଣ ହଉଛି ୟାଙ୍କ ଘରେ। ଭାଇ, କି ବାସ୍ନା! ଠିକ ଅଛି, ଭଜା ଭଜି ହେଇଯାଉ। ହଁ, ବାସ୍ନାରେ ବାସ୍ନାରେ ତ ଖାଇବା କଥା, ଆଉ ବାସ୍ନାରେ ବାସ୍ନାରେ ଖାଇବା କଥା। ସୋ ଲଞ୍ଚ ଟାଇମ୍ ଆମର ହେଇଗଲା, ସାଙ୍ଗ ଆସିଯାଇଛି। ଆକ୍ଚୁଆଲି ପ୍ଲାନିଂ ଥିଲା ମୋର ମୁଁ ଖାଇବା ପାଇଁ, ବଟ୍ ସିଏ କହିଲା କି ତାର ବି ଫେଭରେଟ୍ ବୋଲିକି। ତ ମୁଁ କହିଲି, ଭାଇ ଚାଲ ଆସିଯା, ଆଉ ଗୋଟେ ମିଶିକି ଖାଇଦେବା, ଆଉ ମଜା ବି ହେବ, ଖାଇବା ବି ହେଇଯିବ। ଆଉ ଯେଉଁ ସାଙ୍ଗମାନଙ୍କର ଗୋଟାର କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ଗୋଟେ ଶୁଖୁଆ ଖାଉନି। ସେଟା ଶୁଖୁଆ ନାହିଁ, ମାଛ ନାହିଁ, କିଛି ଖାଉନି, ସେ ଖାଲି ଅଣ୍ଡା ଖାଇବ। କାହିଁକି ତାକୁ କଣ୍ଟା ଇଏ ତାକୁ ଅଣ୍ଡା ଭୁଜିଆ, ସେଟା ବି ଅଣ୍ଡା ତରକାରୀ ଖାଇବନି। ତ ବର୍ତ୍ତମାନ ଟାଇମ୍ ହେଲାଣି 1:50, ଆଉ ଆମେ ଚାଲିବୁ ବର୍ତ୍ତମାନ। ମାମା ଆଉ ଟିକେ ଗରମ କରୁଛନ୍ତି, ଗରମ କଲା ପରେ ଆମେ ବର୍ତ୍ତମାନ ଚାଲିବୁ। ମସ୍କା ହବ, ଆଉ ମସ୍କା ହବ ନାଇଁ, ଆମର ଭାଷାରେ ମସ୍କା ହବ, ବଟ୍ ଖାଇବୁ। ସୋ ବର୍ତ୍ତମାନ ଲଞ୍ଚ ଟାଇମ୍ ଆମର, ସବୁ ଡାଇନିଂ ସେଟ୍ରେ ବସିଗଲୁଣି, ଖାଇବା ପିଇବା ସବୁ ବଢ଼ା ହେଇଯାଇଛି। ସିଏ ସେଇଟା ଗୋପାଳି ଚଲେଇଲାଣି ଭାଇ। ମୁଁ ଖାଲି ଭିଡ଼ିଓଟା ସୁଟ୍ କରିବି ବୋଲିକି ଅଛି, ବଟ୍ ମୁଁ ବି ବର୍ତ୍ତମାନ ପୁରା ଡେସ୍ପରେଟଲି ଅନେଇକି ବସିଥିଲି ଶୁଖୁଆ କେବେ ଖାଇବି ବୋଲିକି। ସୋ ଆଉ ରହି ହେଉନି, ସୋ ମୁଁ ଷ୍ଟାର୍ଟ କଲି।
2,000 years later.
Show ହେ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଜଷ୍ଟ ଶୋଇପଡ଼ିଥିଲି ଟିକେ, ତ ଉଠିଲି ଏବେ। Lighting, lighting, I need lighting. Okay, so ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 5ଟା ହେଇସାରିଲାଣି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମିଶିବା ନେକ୍ସଟ ବ୍ଲଗ୍ରେ, ଟିଲ୍ ଦେନ୍ ବାଏ। ସୋ ମୋର ୟୋଗା ସରିଗଲା, ଗାଧୁଆ ପାଧୁଆ ସବୁ ଶେଷ। ବର୍ତ୍ତମାନ ଫ୍ରେଶ୍ ଟିକେ ଚୁଟି ଫୁଟି କୁଣ୍ଡେଇ ଦେଇକି ଯିବା। ଏବେ ୟାର।